କି ଯଦି ଆମେ କେଦାରନାଥ ଯିମା ବାଇ ଟ୍ରେନ୍ରେ, ତ ଆମର ଟୋଟାଲ୍ ଖର୍ଚ୍ଚାଟା କେତେ ହେବା, ମାନେ କେତେ ଟଙ୍କା ଆମର ଖର୍ଚ୍ଚା ହେବା ଯଦି ଆମ ଘରୁ କେଦାରନାଥ ବାଇ ଟ୍ରେନ୍ରେ ଯିମା। ହାଇ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ସମସ୍ତେ? ଆପକେ ସମସ୍ତେ ଭଲରେ ଥିବେ। ଆପଣଙ୍କର ସପୋର୍ଟ, ପ୍ୟାର, ଆଶୀର୍ବାଦରୁ ମୁଇଁ ବି ଭଲରେ ଅଛେ। ଆଉ ସମସ୍ତଙ୍କର ଗୋଟେ ହିଁ କୋଶ୍ଚିନ୍ ଥିଲା, ସବକର ଗୋଟେ ପ୍ରଶ୍ନ ହେଇଥିଲା କି ଯଦି ଆମେ କେଦାରନାଥ ଯିମା ବାଇ ଟ୍ରେନ୍ରେ, ତ ଆମର ଟୋଟାଲ୍ ଖର୍ଚ୍ଚାଟା କେତେ ହେବା, ମାନେ କେତେ ଟଙ୍କା ଆମର ଖର୍ଚ୍ଚା ହେବା ଯଦି ଆମ ଘରୁ କେଦାରନାଥ ବାଇ ଟ୍ରେନ୍ରେ ଯିମା। ତ ଆଜିର ଭିଡ଼ିଓରେ ଆପଣଙ୍କୁ ପୁରା ଲାଷ୍ଟ ତକ୍ ଦେଖନ୍, ତ ମୁଇଁ ଡିଟେଲ୍ସ ବତେଇଦେମି କେନ୍କେ ଯିବେ, କେନ୍ତା କରି ଯିବେ, କେନ୍ ଆଡ଼ୁ ଯିବେ, କେନ୍ ରହିବେ, କେନ୍ ଖାଇବେ, କେନ୍ ପିଇବେ, ଆଉ ଟୋଟାଲ୍ ଖର୍ଚ୍ଚାଟା କେତେ ହେବା। କେନ୍ ବେଲେ ଯଦି ଜଣେ ଲୋକ ଖର୍ଚ୍ଚା ଯଦି କରବା ନା ଭାଇ, ମାନେ 20-30 ହଜାର ବି ହେବା। ଯଦି ହାଇ ଫାଇରେ ଯିବି, ସବୁଦିନ ହୋଟେଲରେ ରହେମି, ବେଷ୍ଟ ଖାନା ପୁରା ଖାଇମି ବଲବା, ମାନେ ଯେନ୍ତା ନିଜେ ନିଜର ଉପରେ ରହେଲା, ଟ୍ୟାକ୍ସିରେ ଯିମା, ହେନ୍ତା ଯଦି ଭାବବା ବେଲେ ବହୁତ ଖର୍ଚ୍ଚା ହେବା। ଲେକିନ୍ ଆପଣମାନଙ୍କ ଲାଗି ମୁଇଁ ନେଇକରି ଆସିଛେଁ ବହୁତ ବଢ଼ିଆ କମ୍ ବଜେଟ୍ରେ ଆପଣମାନେ କେନ୍ତା କରି କେଦାରନାଥ ଯାଇପାରବେ। ଆଜିର ଭିଡ଼ିଓରେ ଡିଟେଲ୍ସ ବତେଇ ଲାଗି ରହନ୍ ତ ଭିଡ଼ିଓରେ। ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ, ଚାଲ। ସବସେ ପହଲା ତ ଜାନମା ଚାଲନ୍ କି କେନ୍ ମାସରେ କେଦାରନାଥ ଗଲେ ବହୁତ ବଢ଼ିଆ ହେବା। ସମସ୍ତଙ୍କର ଡ୍ରିମ୍ ପ୍ଲେସ୍ ଅଛି ପ୍ରଭୁ ଭୋଲେନାଥଙ୍କର ଦରବାର କେଦାରନାଥ, ଯେନ୍ଟାକି ଇଣ୍ଡିଆର ଉତ୍ତରାଖଣ୍ଡ ଷ୍ଟେଟ୍ରେ ଅବସ୍ଥିତ ଅଛି। ଉତ୍ତରାଖଣ୍ଡ ପ୍ୟାରା ସେ କହେସନ୍ ଦେବକୀ ଭୂମି ଉତ୍ତରାଖଣ୍ଡ। ତ ସେନ୍କେ ଯିବା ଲାଗି ବେଷ୍ଟ ମୌସମ, ବେଷ୍ଟ ମାସ କେନ୍ଟା ମୁଇଁ କହିଦେବାକେ ଚାହୁଁଛେ କି କେଦାରନାଥ 6 ମାସ ଖୋଲା ରହେସି, 6 ମାସ ବନ୍ଦ ରହେସି। ତ ପହଲା ଖୁଲସି ମେ ମାସରେ। ମେ ଆଉ ଜୁନ୍ ମାସରେ ବହୁତ ବଢ଼ିଆ ଏ। ଆଉ ତାପରେ ମେ ଜୁନ୍ ସରିଲା ପରେ ଜୁଲାଇ ଅଗଷ୍ଟ 2 ମାସରେ ବହୁତ ବର୍ଷା ହେସି, ଲ୍ୟାଣ୍ଡସ୍ଲାଇଡ୍ ହେସି, ମାନେ ପାହାଡ଼ ଗିରସି, ରାସ୍ତା ଯିବାର ଆସବାର ବହୁତ ଅସୁବିଧା ହେସି ଘୋଡ଼ା ଖଚ୍ଚର ଲାଗି। ତ ଏଇ 2 ମାସ ଆପଣମାନେ ନେଇ ଯିବେ କେନେକେ, ଯେନ୍ଟାକି ଜୁଲାଇ ଅଗଷ୍ଟରେ। ସେପ୍ଟେମ୍ବର ଅକ୍ଟୋବରରେ ଯେନ୍ମାନେ ଯିବାକୁ ଚାହୁଁଛନ୍ ଆଉ ବେଷ୍ଟ ହେବା, ଯେ ବେଲେ ହେତ୍କି ବେଲେ ସ୍ନୋଫଲ୍ ବି ହେବା, ଶୀତ ଟିକେ ଟିକେ ଆରମ୍ଭ ହଉଥିସି ନା, ତାର ସାଙ୍ଗେ ବହୁତ ବଢ଼ିଆ ଫିକା ମୌସମ ରହିସି ଆଉ ଲୋକଙ୍କର ଭିଡ଼ ବି ବହୁତ କମ୍ ଦେଖବାକେ ମିଲ୍ସି। ମୌସମ କେତେବେଲେ ବି ଚେଞ୍ଜ ହେଇପାରେ, ହେଥିଲାଗି ଖାସ କରି ସବସେ ପହଲା କେଦାରନାଥ ଯିବାର ପହଲା ଟ୍ରିପ୍ର ପହଲା କାମ ହେଉଛି ଆପଣମାନେ ପହଲା ଗରମ କପଡ଼ା ଧରି ପକାବେ। ବେଷ୍ଟ କରି କପଡ଼ା ବେଶୀ ପଛେ ନି ଧରବେ, ଦୁଇ ଚାରିଟା ପ୍ୟାଣ୍ଟ ସାର୍ଟ ଧରବେ, ବାକି ଗରମ କପଡ଼ାର କମି ନି କରବେ। ଏବେ ଜାନମା ଓଡ଼ିଶାରୁ କେନ୍ତା କରି ବାଇ ଟ୍ରେନ୍ରେ ଯିମା। ଫାଷ୍ଟ ଆପଣମାନଙ୍କୁ ଓଡ଼ିଶାରୁ ଟ୍ରେନ୍ ମିଳିଯିବା, ଯେନ୍ଟାକି କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଡେଲି ଚାଲୁଛେ ଇନୁ ଡାଇରେକ୍ଟ ପୁରୀରୁ ଯୋଗନଗରୀ ଋଷିକେଶ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍, ଯାହାର ପ୍ରାଇସ୍ ଅଛି ଆକ୍ଚୁଆଲି ଆପଣମାନେ ଯଦି ଜେନେରାଲ ଯିବାକେ ଚାହୁଁଛନ୍ 350 ଟଙ୍କା, ଆଉ ଯଦି ସ୍ଲିପରରେ ଯିବାକେ ଚାହୁଁଛନ୍ 600 ଟଙ୍କା, ଆଉ ଯଦି ଆପଣମାନେ ଥାର୍ଡ଼ ଏସିରେ ଯିବାକୁ ଚାହୁଁଛନ୍ ବୋଲେ 1700 ଆଉ 4000 ଏନ୍ତା କିଛି ଅଛି ଫାଷ୍ଟ ଏସିରେ। ତ ବେଷ୍ଟ ଅପସନ୍ ଅଛି, ଯେଉଁମାନେ ଯଦି ଯାଇପାରବେ ଆପଣମାନଙ୍କର ଉପରେ ରହିଲା। ସ୍ଲିପରରେ ଯାଇପାରୁଛନ୍ 600 ଟଙ୍କା ପହଲା ଟ୍ରେନ୍ ଟିକେଟ୍ରେ ଯିବା। ତ ଇନୁ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଆରାମସେ 8 ବଜିରେ ବାହାରୁଛେ ପୁରୀରୁ, ଆଉ ଫାର୍ଷ୍ଟ ଡେ ବାହାରିବା ରାତିରେ, ନେକ୍ସଟ ଡେ ଦିନ 3-4 ବଜେ ତକ ଆପଣଙ୍କୁ ବିଲାସପୁର ଜଙ୍କସନ୍ ପହଞ୍ଚେଇଦେବା। ବିଲାସପୁର ଜଙ୍କସନ୍ରେ ଯେନ୍ମାନେ ଟ୍ରେନ୍ ଧରବା ଚାହୁଁଛନ୍, ଆମର ସମ୍ବଲପୁର ଏରିଆର ଲୋକ ଆରାମସେ ଧରିପାରିବେ। ଝାରସୁଗୁଡ଼ା, ବ୍ରଜରାଜନଗର ଏ ଏରିଆ ଦିଗରେ ଯାଉଛେ ଟ୍ରେନ୍ଟା। ତ ସେନୁ ଡାଇରେକ୍ଟ ନେକ୍ସଟ ଡେ ଦିନ ଆପଣମାନଙ୍କୁ ପହଞ୍ଚାବା ଫିର୍ ସେ 3-4 ବଜେ ନ୍ୟୁ ଦିଲ୍ଲୀ। 2 ଦିନ 2 ରାତିର ସଫର କଲା ପରେ ଆପଣମାନେ ପହଞ୍ଚିଯିବେ ଯୋଗନଗରୀ ଋଷିକେଶରେ। ଋଷିକେଶରେ ପହଞ୍ଚିକରି ଆପଣମାନଙ୍କୁ ରାତି 9-10 ବାଜିଯିବା। ତ ବେଷ୍ଟ ଅପସନ୍ ଅଛି, ଷ୍ଟେସନରେ ଅଟକି ଗଲେ ବି ବେଷ୍ଟ। ଯେନ୍ମାନଙ୍କର ପଇସା ଅଛେ, ବଜେଟ୍ ଅଛି, ତ ଆପଣମାନେ ଆରାମସେ ହୋଟେଲରେ ବି ରହିପାରିବେ। ଆଉ ସକାଳ ଆର୍ଲି ମର୍ଣ୍ଣିଂ 3 ବଜିରୁ ବସ୍ ମିଳିଯାଏସି କେଦାରନାଥ ଲାଗି, ଯାହାର ପ୍ରାଇସ୍ ପଡ଼୍ସି କି 500 ଟଙ୍କା। ମାନେ କେଦାରନାଥ ବସ୍ ସେନୁ 200 କିଲୋମିଟର ଅଛି, ତ ପାଖାପାଖି 10 ଘଣ୍ଟା ଲାଗ୍ସି। ତ 2-3 ବଜେ ଆଡ଼େ ଆପଣଙ୍କୁ ପହଞ୍ଚାବା। ରାସ୍ତାରେ ଖାନା ପିନା ଲାଗି ଥରେ ଅଟକସି 10 ବଜେ 11 ବଜେ ଆଡ଼େ, ଯାହାର ପ୍ରାଇସ୍ 100ରୁ 200 ଟଙ୍କା। ମାନେ ଆପଣଙ୍କ ଫାର୍ଷ୍ଟ ଟ୍ରେନ୍ରେ ପଡ଼ିଯିବା 600 ଟଙ୍କା ସ୍ଲିପର୍ ଲାଗି, ଯଦି ଜେନେରାଲ ଯାଉଛନ୍ 350 ଟଙ୍କା। ଫିର୍ ସେ ଯୋଗନଗରୀ ଋଷିକେଶରୁ ଆପଣମାନଙ୍କୁ କେଦାରନାଥ ଲାଗି ମିଳିଯିବା ବସ୍, ଯାହାର ପ୍ରାଇସ୍ ହେଉଛି 600 ଟଙ୍କା, ଖାନା ପିନା ଦିନରେ 200 ଟଙ୍କା। ପହଞ୍ଚିଯିବେ ଆପଣମାନେ ଡାଇରେକ୍ଟ ସୋନପ୍ରୟାଗରେ, ଆପଣମାନଙ୍କୁ ନେଇକରି ଛାଡ଼ବା, ମାନେ 1 କିଲୋମିଟର ଆଗରୁ, ସୋନପ୍ରୟାଗର 1 କିଲୋମିଟର ଆଗରୁ ସୀତାପୁରରେ। ତ ଚାଲି ଚାଲି ଯିବାର ପଡ଼ବା ସୋନପ୍ରୟାଗକେ। ସୋନପ୍ରୟାଗରେ 3 ବଜେ ଆଡ଼େ ପହଞ୍ଚିଲା ପରେ ଆପଣମାନେ ବେଷ୍ଟ ଅପସନ୍ ଅଛି, ଯେନ୍ମାନେ ଚାହୁଁଛନ୍ ବେଲେ ସୋନପ୍ରୟାଗରେ ଡୋର୍ମିଟୋରୀ ମିଳିଯିବା 200 ଟଙ୍କାରେ ପର୍ ପର୍ସନ୍। ଆଉ ହୋଟେଲ ଯଦି ନେବେ ବେଲେ ସୋନପ୍ରୟାଗରେ ବି 1000-1200 ଭିତରେ ମିଳିଯିବା। ଲେକିନ୍ ବହୁତ ସାରା ଲୋକ ଚାହେଁସନ୍ କି ଗୌରୀକୁଣ୍ଡରେ ଯାଇକରି ବି ଅଟକିମା, ଯେନ କି ସୋନପ୍ରୟାଗର ଗୌରୀକୁଣ୍ଡର ଡିଷ୍ଟାନ୍ସ ଅଛି 5 କିଲୋମିଟର। ଟ୍ୟାକ୍ସି ମିଳିଯାଏସି ସେନୁ ଆପଣମାନଙ୍କୁ 50 ଟଙ୍କା ପର୍ ପର୍ସନ୍, ସେୟାର ଟ୍ୟାକ୍ସି ମିଳିଯାଏସି, ସେୟାର କରିକରି ଆପଣମାନେ ଯାଇପାରିବେ ଆରାମସେ। ଆଉ ସନ୍ଧ୍ୟାରେ ଆପଣମାନେ ଗୌରୀକୁଣ୍ଡରେ ବି ଷ୍ଟେ କରିପାରିବେ, ଯେନ କି ପ୍ରାଇସ୍ ଟିକେ ଜାଦା ପଡ଼ବା ରହବାରଟା। ଖାଇବାଟା 200 ଟଙ୍କା ଭିତରେ ଆପଣଙ୍କୁ ଖାନା ରାତିର ବି ମିଳିଯିବା। ତ ସେନ ଆପଣମାନେ ଗୌରୀକୁଣ୍ଡରେ ଷ୍ଟେ କଲେ ବି ବେଷ୍ଟ। କିନ୍ତୁ ମୋର ଦୁଇଥର ଏକ୍ସପିରିଏନ୍ସ ଅଛି ବହୁତ ବଢ଼ିଆ। ଆମେ ଡୋର୍ମିଟରରେ ରୁକ୍ସି, ଯେନ କି ସୋନପ୍ରୟାଗରୁ ସକାଳର ମର୍ଣ୍ଣିଂରେ ଉଠିକରି ଟ୍ୟାକ୍ସି ଧରିକରି ମୁଁ ପହଞ୍ଚିସି ଗୌରୀକୁଣ୍ଡରେ। ଗୌରୀକୁଣ୍ଡରେ ଗାଧା ପାଧା କରିକରି ଫିର୍ ସେ ଉପରେ ଚଢ଼ବାଟା ମୋର ଷ୍ଟାର୍ଟ ହେଇଯାଏସି। ତ ଆପଣମାନେ ବି ଗୌରୀକୁଣ୍ଡରେ ରୁକିଥିଲେ ବି ଚଲବା ୟା ସୋନପ୍ରୟାଗରେ ରହିଲେ ବି ଚଲବା। ସକାଳୁ ଉଠିବେ ଆପଣମାନେ, ଭଲସେ ମସ୍ତ ଗାଧା ପାଧା କରିବେ ଗୌରୀକୁଣ୍ଡର ତପ୍ତ ପାଣିରେ, ସେନୁ ଆପଣଙ୍କ ଟ୍ରେକିଂଟା ଷ୍ଟାର୍ଟ ହେବା। ସକାଳର 6 ବଜିରୁ ଟ୍ରେକିଂଟା ଷ୍ଟାର୍ଟ ହେବା, ଯେନ୍ଟାକି ଆପଣଙ୍କୁ ମିନିମମ୍ ପାଖାପାଖି 10 ଘଣ୍ଟାର ସଫର ରହବା। ଆରାମ ଆରାମ ସେ ଧୀରେ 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 ଯଦି ଆପଣମାନେ ଚଢ଼ବେ, ମାନେ 4 ବଜେ ତକ ଆପଣମାନେ ପହଞ୍ଚିବେ। କିନ୍ତୁ ମୁଇଁ ତ ଟିକେ ସ୍ପିଡ଼ ଚଢ଼ିଯାଏ, ଏକ୍ସପିରିଏନ୍ସ ଦୁଇଥରର ଅଛି, ତ 7 ଘଣ୍ଟା ପୁରା ଲାଗ୍ସି ଯେ ବେଷ୍ଟ କରି ଚଢ଼ବା। ରାସ୍ତାରେ ଖାନା ପିନାର ରେଟ୍ ତ ପ୍ରାଇସ୍ ବହୁତ ଅଛି। ଗୋଟେ ମ୍ୟାଗିକି 80 ଟଙ୍କା, 70 ଟଙ୍କା ପଡ଼ିଯିବା, ପରାଠା 70 ଟଙ୍କା, 80 ଟଙ୍କାରେ ମିଳିଯିବା, ଫ୍ରୁଟ୍ ମାନେ 50 ଟଙ୍କା ପଡ଼ବା। ତ ବହୁତ ସାରା ଜିନିଷ ଯେନ୍ଟାକି ଆପଣଙ୍କର ଖାନା ପିନାରେ ପାଖାପାଖି 400-500 ଟଙ୍କା ଟ୍ରେକିଂ ଲେଖାଯିବା। ଯେହେତୁ ମାନେ ନିଶ୍ୱାସ ବି କମତେଲ ଯାଏସି, ତ ଆପଣମାନେ ଫାଷ୍ଟ କରି କ୍ୟାରି କରିଦେଇଥିବେ ତଲରୁ ଏଖା କର୍ପୂର ଧରିକରି। ଆଉ ଧୀରେ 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 ଆପଣମାନେ କେଦାରନାଥକେ ପହଞ୍ଚିଥିବ ଯେ 3-4 ବାଜିଯିବା। ଖାନା ପିନାର ଖର୍ଚ୍ଚା ମଝିରେ 500 ଟଙ୍କା ଏଖା ଯିବା। ଆପଣମାନେ ଚାହୁଁଛନ୍ ତ ପୈଦଲରେ ଯାତ୍ରା କରିକି ଗଲେ ତ ବହୁତ ବଢ଼ିଆ, ସବସେ ବେଷ୍ଟ ହେ। ବାକି ଯେନ୍ମାନେ ଘୋଡ଼ା ଖଚ୍ଚରରେ ଯିବାକେ ଚାହୁଁଛନ୍ ତ ପର ପର୍ସନ୍କେ 3600, 4000 ଏନ୍ତା ଭିତରେ ଡିଲ୍ କରାଯାଏସି, ଯେନ୍ଟାକି ଆପଣଙ୍କୁ ନେଇକରି ଛାଡ଼ବେ। ପାଲକି ବାଲା ବି 4000, 5000 ଟଙ୍କା ନେସନ୍। ଲେକିନ୍ ବେଷ୍ଟ ଅପସନ୍ ମୁଇଁ କହୁଛେଁ, ପୈଦଲ ଯିବେ, ଭୋଲେନାଥର ଦରବାର ଯାଉଛନ୍ ତ ଆପଣମାନେ ପହଞ୍ଚିଯିବେ 3ରୁ 4 ବଜେ ତକ୍ ଭୋଲେନାଥଙ୍କ ଦରବାର କେଦାରନାଥରେ। ଟୋଟାଲ ଟ୍ରାକ୍ ଆକ୍ଚୁଆଲି ଅଛେ 22 କିଲୋମିଟର, 25 କିଲୋମିଟର ବି ହେଇଯିବା, ଲେକିନ୍ ବୋର୍ଡ଼ ମାନେ ଲେଖା ହେଇଥିସି ଆପଣଙ୍କୁ 18ରୁ 17 କିଲୋମିଟର। ବାକି ଏଟା ଫେକ୍ ହେବା ଆକ୍ଚୁଆଲି, କେନ୍ ବୋଇଲେ ହୌସଲା ବଢ଼ାବାକେ। ତ ଆପଣମାନେ ଧୀରେ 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 ଷ୍ଟେ କରି କରି ଆପଣମାନେ କେଦାରନାଥ ପହଞ୍ଚି ହିଁ ଯିବେ। ତ 4-5 ବଜେ ପହଞ୍ଚିଗଲା ପରେ ଆପଣମାନେ ଗୋଟେ କାମ କରିବେ। ଫାର୍ଷ୍ଟ ଆପଣମାନଙ୍କୁ ସେନ ବି ହୋଟେଲର ପ୍ରାଇସ୍ ଅଛି 4-5 ହଜାର ଟଙ୍କା। ତ ଆପଣଙ୍କୁ ବେଷ୍ଟ ଅପସନ୍ ଅଛି, ପର ପର୍ସନ୍କେ 300 ଟଙ୍କାରୁ 400 ଟଙ୍କା ଭିତରେ 1 କିଲୋମିଟର ଆଗରୁ ଆପଣମାନେ ଟେଣ୍ଟ ନେଇଯିବେ, ଯେନ୍ଟାକି କ୍ୟାମ୍ପିଂ ଟେଣ୍ଟ, ବହୁତ ସାରା ଟେଣ୍ଟ ଥିସି। ତ ଡିଲ୍ କରି ପକାବେ, ପର ପର୍ସନ୍ 300 ଟଙ୍କାରେ ଟେଣ୍ଟଟା ମିଳିଯିବା। ଟେଣ୍ଟରେ 1ରୁ 2 ଘଣ୍ଟା ରେଷ୍ଟ କଲା ପରେ ଆପଣମାନେ ଡାଇରେକ୍ଟ 7 ବଜେରେ ପଲେଇଯିବେ ପ୍ରଭୁ ଭୋଲେନାଥଙ୍କର ମନ୍ଦିର ପାଖକେ ଆରତି ଦେଖବାର୍ ଲାଗି। 7 ବଜେରୁ 8 ବଜେ ତକ 1 ଘଣ୍ଟା ଆରତି ହେସି ସେନ। ତ ବହୁତ ସାରା ଲୋକଙ୍କର ଭିଡ଼ ବି ହେସି। ଆଉ ମସ୍ତ ତାପରେ ଆରତି ଦେଖିକରି ଫିରଲା ପରେ ରାତିରେ ଖାନା ପିନା କରବେ। 200 ଟଙ୍କାରେ ଖାନା ମସ୍ତ ମିଳିଯିବା, 200 ଟଙ୍କାରୁ କମ୍କେ ଖାନା ଏକା ନାଇଁ ମିଲେ ସେନ। ଖାନା ପିନା ଖାଇକରି ମସ୍ତ ଆସିକରି ନିଜ ଟେଣ୍ଟରେ ଶୋଇଯିବେ। ଆଉ ରାତିରେ 2 ବଜେରୁ ଉଠିକରି ମସ୍ତ ଗରମ ପାଣି 100 ଟଙ୍କା ପଡ଼ବା ଆପଣମାନଙ୍କୁ, ଗାଧି ପକାବେ ମସ୍ତ। ଆଉ 3 ବଜେରୁ ଯାଇକରି ଲାଇନ୍ରେ ଲାଗି ପକାବେ। କେନ୍ ହେଲେ ସକାଳୁ ସକାଳୁ ଆପଣମାନଙ୍କର 7-8 ବଜେ, 10 ବଜେ ତକ୍ ଦର୍ଶନ ହେଇଯିବା। ଦର୍ଶନ ହେଇ ସାରିଲା ପରେ ଆପଣମାନେ ଡାଇରେକ୍ଟ ପଲେଇଯିବେ ପ୍ରଭୁ ଭୋଲେନାଥଙ୍କର ମନ୍ଦିରରୁ ଭୈରବ ବାବା ମନ୍ଦିର, କାଲ ଭୈରବ ମନ୍ଦିର, ଯେନ୍ଟାକି ଆହୁରି 700 ମିଟର ଆକ୍ଚୁଆଲି ଟ୍ରେକିଂ କରବାର୍ ପଡ଼ବା ଆପଣମାନଙ୍କୁ। ତ ପ୍ରସାଦ କିଣିବେ, ହେନେ ଏକା ଯିବା ଆପଣଙ୍କର 200-300 ଟଙ୍କା। 12 ବଜେର ଖାନା ଆପଣମାନକେ ଠିକ୍ କାଲ ଭୈରବ ବାବାଙ୍କରନୁ ମନ୍ଦିର ଦର୍ଶନ କରି ଉତରିଲା ପରେ ସେନ ଭଣ୍ଡାରା ବି ଚାଲୁଥିସି, ଯେନ୍ଟାକି ଆପଣମାନେ ଫ୍ରିରେ ପ୍ରସାଦ ବି ଖାଇପାରବେ। କିନ୍ତୁ ଯେନ୍ମାନେ ଖାଇବାକେ ଚାହେଁସନ୍ ତ ସେମାନଙ୍କୁ 200-300 ଟଙ୍କାରେ ଖାନା ବି ମିଳିଯିବ। ଫେର୍ ଆରାମସେ ମନ୍ଦିର ପାଖେ ବୁଲାବୁଲି କରବେ ଆରୁ 2 ବଜିରେ ଆପଣମାନେ ଆକ୍ଚୁଆଲି ଟ୍ରେକିଂଟା ଷ୍ଟାର୍ଟ କରିଦେବେ ତଲକେ ରିଟର୍ନ କରବା। ରିଟର୍ନ କରବା ଟାଇମ୍ରେ ଆପଣମାନଙ୍କୁ ଫ୍ରୁଟ୍, ଚା ଏନ୍ତା କିଛି ଜିନିଷ ଖାଇ ଖୁଆ କର ଆପଣଙ୍କର 200-300 ଟଙ୍କା ସରବା। ତ ଡାଇରେକ୍ଟ ଆପଣମାନେ ଗୌରୀକୁଣ୍ଡ ପହଞ୍ଚିଯିବେ। ଗୌରୀକୁଣ୍ଡରୁ ସୋନପ୍ରୟାଗ ଲାଗି ଟ୍ୟାକ୍ସି ଧରି ପକାବେ 50 ଟଙ୍କାରେ। ଆଉ ସୋନପ୍ରୟାଗ ପହଞ୍ଚିକରି 200 ଟଙ୍କା ପର ପର୍ସନ୍ ବେଡ଼୍ରେ ଆପଣମାନେ ସୋନପ୍ରୟାଗରେ ଡୋର୍ମିଟୋରୀରେ ରହି ପକାବେ ନାଇଟ୍ ଷ୍ଟେ କରିକି। ସୋନପ୍ରୟାଗରୁ ଆର୍ଲି ମର୍ଣ୍ଣିଂରେ ଆପଣମାନଙ୍କୁ ବସ୍ ମିଳିଯିବା, ଯେନ୍ଟାକି ଋଷିକେଶରେ ଆଣିକରି ଛାଡ଼ବା, ଯେନ୍ଟାକି 600 ଟଙ୍କା ସେନ ରେଟ୍ ଅଛି। ସେନୁ ଆପଣମାନେ ଋଷିକେଶରେ ପହଞ୍ଚିଯିବେ ଆକ୍ଚୁଆଲି ସନ୍ଧ୍ୟାର ଇଭିନିଂ ଟାଇମ୍ରେ। ରାତିରେ ହେନ ଏକା ଆପଣଙ୍କର ଷ୍ଟେ ବି କରବାର୍ ପଡ଼ବା। ଯେନ୍ମାନେ ବୁଲାବୁଲି କରବାକେ ତ ବୁଲାବୁଲି କରବାକେ ଚାହେଁସନ୍, ବୁଲି ପାରବେ ଆରାମସେ। ସକାଲର ମର୍ଣ୍ଣିଂର 5 ବଜେରେ ଟ୍ରେନ୍ ମିଳିଯିବା, ଯେନ୍ଟାକି ଯୋଗ ନଗରୀ ଋଷିକେଶ ଟୁ ପୁରୀ ଆସୁଛି ଯେନ୍ ଗାଡ଼ିଟା। ଆପଣମାନେ ବିଲାସପୁର ଆସିବେ ବେଲେ ପର ପର୍ସନ୍ 350 ଟଙ୍କା ପଡ଼ବା ଜେନେରାଲରେ। ଯଦି ରିଜର୍ଭେସନ୍ କରବାକେ ଚାହୁଁଛନ୍ ତ ଆପଣମାନଙ୍କୁ ପଡ଼ିଯିବା 600-700 ଟଙ୍କା। ଥାର୍ଡ଼ ଏସିରେ ଆସିବା ଚାହୁଁଛନ୍ ତ 1700 ଟଙ୍କା ପଡ଼ିଯିବା ବାସ୍ ବିଲାସପୁରକେ, ଯେନ୍ଟାକି ମୋର ଏକ୍ସପିରିଏନ୍ସ ଅଛି, ମୁଇଁ ତ ଜେନେରାଲରେ ସଫର କରିଥିଲି ଏଇଥର, ବହୁତ ବଢ଼ିଆ ଥିଲା। ତ ସବକର କ୍ୱେଶ୍ଚିନ୍ ଥିଲା ଆକ୍ଚୁଆଲି ଟୋଟାଲ୍ ଖର୍ଚ୍ଚା କେତେ ହେବା। ଆପଣମାନଙ୍କୁ ମୁଇଁ କହିଦେନି, ଖାଲି କେଦାରନାଥ ଯଦି ଆପଣମାନେ ଯିବାକେ ଚାହୁଁଛନ୍ ତ ଟୋଟାଲ୍ ଖର୍ଚ୍ଚା ଆକ୍ଚୁଆଲି ଜଣେକର ବେଶୀ ନାଇଁ ହେଲେ ବି ଆପଣଙ୍କୁ ସାଇଡ଼୍ରେ ମୁଇଁ ଲଗେଇ ଦେଉଛେଁ କେଁ ଖର୍ଚ୍ଚା ହେବା। ତ ଯେତେ ଖର୍ଚ୍ଚା କଥା କହିଥିଲି ଲଗେଇ ଦେଉଛେଁ। ଟୋଟାଲ୍ ଖର୍ଚ୍ଚା ମୋର୍ ହିସାବରେ ଜାନବାରେ 5000ରୁ 6000 ଭିତରେ ଜଣେ ଲୋକ କେଦାରନାଥ ଯିକରି ଆରାମରେ ଆସିପାରବା, ଯଦି ବି ଆପଣମାନେ ସ୍ଲିପର ବୁକିଂ କରୁଛନ୍ ବୋଲେ ବାଇ ଟ୍ରେନ୍ରେ ବହୁତ ବଢ଼ିଆ ରହବା। ଆର୍ ଆପଣମାନେ ଯଦି ବଦ୍ରିନାଥ ଯିବାକେ ଚାହୁଁଛନ୍ ତ ନେକ୍ସଟ ଗୋଟେ ଭିଡ଼ିଓ ମୁଇଁ ଆପଣଙ୍କ ଲାଇନ୍ କରି ଆସ୍ମି, ବହୁତ ବଢ଼ିଆ, ଯେନ କି ସେନ ବି କମ୍ ପ୍ରାଇସ୍ରେ ପାରବା, ବାସ୍ ଆର୍ 2-3 ହଜାର ଜାଦା। ତ ଯେନ୍ମାନେ ବୁଲାବୁଲି କରବାକେ ଚାହେଁସନ୍ ଆଉ ମସ୍ତ, ଖର୍ଚ୍ଚା ନିଜର ଉପରେ ଡିପେଣ୍ଡ କରବା, ଆପଣମାନେ କେଦାରନାଥରେ କେତେ ସାରା ଜିନିଷ୍ କିଣୁଛନ୍, କେତେ ସାରା ପ୍ରସାଦ କିଣୁଛନ୍। ତ ଆକ୍ଚୁଆଲି ମୋର୍ କହବାକେ ଗଲେ ମିନିମମ୍ ଆପଣମାନେ 10,000 ତଲକିଆ ଖାଇଯିବା ଜଣେ ଲୋକ, ଯଦି ପୁରା କେଦାରନାଥ ହାଇଫାଇରେ ବୁଲିକରି ଆସ୍ମି ବୋଲା ବେଲେ 7-8 ହଜାରରେ ମସ୍ତ ହେଇଯିବା। 10,000 କେଦାରନାଥ ବଦ୍ରିନାଥ ଦୁଇଟା ଟ୍ରିପ୍ ହିଁ କମ୍ପ୍ଲିଟ୍ ହେଇଯିବା। ନେକ୍ସଟ ଭିଡ଼ିଓରେ ଆପଣମାନେ ଜାନବେ କି ବଦ୍ରିନାଥ ଯିବାକେ ହେଲେ କେନ୍ତା କରି ଯିପାରମା, କେନ୍ ଆଡ଼ୁ ଯିମା, କେନ୍ତା କରି ଯିମା। ତ ଟୋଟାଲ୍ ଖର୍ଚ୍ଚ ସମସ୍ତେ ଜାନଲେ। ତ ଜ୍ୟାଦା ସେ ଜ୍ୟାଦା ଭିଡ଼ିଓକେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ତକ ସେୟାର କରନ୍, ଯେନ୍ମାନେ କି ବାବା କେଦାରନାଥ ଧାମ ଯିବାକେ ଚାହେଁସନ୍। ଅକ୍ଟୋବର ସେପ୍ଟେମ୍ବର ମାସରେ ଯିବା ବେଲେ ବହୁତ ବଢ଼ିଆ ରହବା। ଏବେ ତ ଜୁଲାଇ ମାସ ଏଣ୍ଟ୍ରି କରିଦେବାନ, ଆଉ ପାରୁଛନ୍ ବେଲେ ଏବେ ବି ଯାଇପାରନ୍। ଜୁଲାଇ 15 ତାରିଖ ତକ ବହୁତ ବଢ଼ିଆ ରହେସି। ତାପରେ ସିଜନଟା ଚେଞ୍ଜ ହେଇଯାଏସି, ବହୁତ ବର୍ଷା ହେଇଯାଏସି, ଯାହାର ଦ୍ୱାରା କି ଲ୍ୟାଣ୍ଡସ୍ଲାଇଡ୍ ବହୁତ ହେସି। ତ ଯିବା ବେଲେ ଆପଣମାନେ ଦେଖିକରି ଯିବେ। ତାର ସାଙ୍ଗେ ସାଙ୍ଗେ ସବୁବେଲେ ଗରମ କପଡ଼ା ୟୁଜ୍ କରନ୍। ମେଡ଼ିକାଲ ଯେତେ ବି ଔଷଧପତର ଲାଗ୍ସି, ମାନେ ଜ୍ୱର ରହେଲା, ତାପରେ ଥକାନ ରହେଲା, ହାରିଗଲେ ଯେନ୍ ଟ୍ୟାବଲେଟ୍ ଲାଗ୍ସି, ଏଟା ମାନେ ଧରିଥିବେ। ମେଡ଼ିକାଲ ମାନେ ଯେତ୍କି ୟୁଜ୍ ଦରକାର ହେ, ସେ ଜିନିଷଟା ମାନେ ଧରିକରି ଯିବେ, ବହୁତ ବଢ଼ିଆ ହେବା ଆପଣଙ୍କର ଟ୍ରିପ୍ରେ। ତ କେନ୍ତା ଲାଗଲା ଆଜି ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣେଇଦେବେ, ଜ୍ୟାଦା ସେ ଜ୍ୟାଦା ଲୋକକେ ସେୟାର କରବା, କେନ୍ ବେଲେ ଯେନ୍ମାନେ ବି କେଦାରନାଥକେ ଯିବାକେ ଚାହୁଁସନ୍ ତ ଆରାମସେ ଯାଇପାରବେ, ମାତ୍ର 5ରୁ 6 ହଜାର ଖର୍ଚ୍ଚ ହେବା ଜଣେ ଜଣେ ଲୋକକେ। तो मिलते हैं और किसी वीडियो के साथ, तब तक के लिए जय जगन्नाथ, हर हर महादेव, जय श्री केदार।